God bless you. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟର କିଛି ପରୀକ୍ଷା ଉପଯୋଗୀ MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଲେଟ୍ ନକରି ଭିଡ଼ିଓଟି ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ଏହି ଶବ୍ଦ ଗୁଡ଼ିକ ଭିତରୁ କେଉଁଟି ପୃଥକ? ତାହେଲେ କ'ଣ କ'ଣ ଶବ୍ଦ ଅଛି? ଏରେ ପତାକା, ବିରେ ନେତ, ସିରେ ବାନା, ଡିରେ ନୟନ। ତାହେଲେ କେଉଁଟା ହେବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ନୟନ। 2 ନମ୍ବର, ମହାବୀର ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ନା ଗୋପବନ୍ଧୁକୁ କୁହାଯାଇଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 3 ନମ୍ବର, ଖଣ୍ଡାୟତ ବଧୂ ତାର ସ୍ୱାମୀକୁ କିଭଳି ବନ୍ଦାଇ ନେବ? କିଭଳି ବନ୍ଦାଇ ନେବ ନା ସୋହାଗରେ ବନ୍ଦାଇ ନେବ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 4 ନମ୍ବର, କେଉଁ ପୁସ୍ତକଟି କବି କୃଷ୍ଣଚନ୍ଦ୍ରଙ୍କର ନୁହେଁ? କ'ଣ କ'ଣ ଅଛି ନା ଅଗ୍ନିଶଙ୍ଖ, ଆହୁତି, ମାଟି ଦୀପ, ମାଟିର ମଣିଷ। ତାହେଲେ ସଠିକ୍ ଉତ୍ତର ହେବ ଅପସନ୍ ଡି, ମାଟିର ମଣିଷ। 5 ନମ୍ବର, କ'ଣ ପାଇଁ ପ୍ରାଣବଳି ଦେବାକୁ କବିତାରେ କୁହାଯାଇଛି? କ'ଣ ପାଇଁ ନା ଭଗବାନଙ୍କ ସୃଷ୍ଟ ଜୀବମାନଙ୍କୁ ରକ୍ଷା କରିବା ପାଇଁ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 6 ନମ୍ବର, ବିଧାତାର ବରପୁତ୍ର ବୋଲି କାହାକୁ କୁହାଯାଇଛି? ତାହେଲେ ବିଧାତାର ବରପୁତ୍ର କାହାକୁ କୁହାଯାଇଛି? ମଣିଷକୁ କୁହାଯାଇଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 7 ନମ୍ବର, ସଦାଶିବ ମିଶ୍ର କେଉଁ ବିଦ୍ୟାଳୟର ଛାତ୍ର ଥିଲେ? କେଉଁ ବିଦ୍ୟାଳୟର ନା ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ର ଥିଲେ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 8 ନମ୍ବର, ସଦାଶିବ ମିଶ୍ର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କେଉଁ ପୁସ୍ତକ ପାଇଁ? ମାତୃପୂଜା ମଣ୍ଡପ ପୁସ୍ତକ ପାଇଁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 9 ନମ୍ବର, ଆଗାମୀ ଯୁଗର ଦ୍ରଷ୍ଟା କିଏ? ତାହେଲେ ଆଗାମୀ ଯୁଗର ଦ୍ରଷ୍ଟା କିଏ ନା କବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 10 ନମ୍ବର, କବି ମଣିଷକୁ କି ଆହ୍ୱାନ ଦେଇଛନ୍ତି? କ'ଣ ଦେଇଛନ୍ତି ନା ମାଟିରେ ଜନ୍ମ ନେଇ ମାଟିରେ ଝରି ପଡ଼ିବାକୁ ଆହ୍ୱାନ ଦେଇଛନ୍ତି। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 11 ନମ୍ବର, କାହାକୁ ରକ୍ଷା କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ବୋଲି ପୂର୍ବପୁରୁଷମାନେ କହିଯାଇଛନ୍ତି? କାହାକୁ ରକ୍ଷା କରିବା ନା ଦୁର୍ବଳଙ୍କୁ ରକ୍ଷା କରିବା। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 12 ନମ୍ବର, କାହାର ବ୍ୟତିରେକ ଶକ୍ତି ପାଶବିକ ଶକ୍ତିର ରୂପ ନେଇଥାଏ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଜ୍ଞାନ ବ୍ୟତିରେକ ଶକ୍ତି ପାଶବିକ ଶକ୍ତିର ରୂପ ନେଇଥାଏ। 13 ନମ୍ବର, ଲକ୍ଷ୍ମୀ ପୁରାଣର କବି କିଏ? ଲକ୍ଷ୍ମୀ ପୁରାଣର କବି ହେଉଛନ୍ତି ବଳରାମ ଦାସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 14 ନମ୍ବର, ଦୀନକୃଷ୍ଣ ଦାସଙ୍କର କେଉଁ କାବ୍ୟଟି କୋ ଆଦ୍ୟ ନିୟମରେ ଲିଖିତ? ରସକଲ୍ଲୋଳ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 15 ନମ୍ବର, ଲକ୍ଷ୍ମୀ ମନ୍ଦିରରେ ପ୍ରବେଶ ସମୟରେ ବୁଢ଼ା ପୂଜାରୀ କ'ଣ କରୁଥିଲେ? ତାହେଲେ ବୁଢ଼ା ପୂଜାରୀ କ'ଣ କରୁଥିଲେ ନା ଶୋଇ ଘୁଙ୍ଗୁଡ଼ି ମାରୁଥିଲେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 16 ନମ୍ବର, କେଉଁମାନେ ଘୁଙ୍ଗୁଡ଼ି ମାରନ୍ତି ବୋଲି ସରଳ ଲକ୍ଷ୍ମୀର ବିଶ୍ୱାସ? କେଉଁମାନେ? ପଣ୍ଡିତମାନେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 17 ନମ୍ବର, ବିମଳ ବାବୁଙ୍କୁ ଜୀବନ ବୀମା କରାଇବା ପାଇଁ ରାଜୀବଙ୍କ ସଂଳାପରେ ଯେଉଁ ସବୁ ନୀତିବାକ୍ୟ ସ୍ଥାନ ପାଇଛି, ସେଥିମଧ୍ୟରୁ କେଉଁଟି ନୁହେଁ? ଏହାର ସଠିକ୍ ଉତ୍ତର ହେବ option D, I know where the shoe pinches. 18 number, ଏକାଙ୍କିକାରେ ପଦୀର ପରିଚୟ କ'ଣ? ପଦୀର ପରିଚୟ ହେଉଛି ବିମଳ ବାବୁଙ୍କ ଘର ଚାକରାଣୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 19 ନମ୍ବର, ବଶିଷ୍ଠଙ୍କ ଆଶ୍ରମରେ ଥିବା ଗାଈର ନାମ କ'ଣ? ତାହେଲେ ଗାଈର ନାମ କ'ଣ ନା କାମଧେନୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 20 ନମ୍ବର, କାହା ସାହାଯ୍ୟରେ ବଶିଷ୍ଠ ରାଜା ବିଶ୍ୱାମିତ୍ର ଓ ତାଙ୍କର ସୈନ୍ୟ ସାମନ୍ତଙ୍କୁ ସୁଖାଦ୍ୟର ଆୟୋଜନ କରିପାରିଥିଲେ? କାମଧେନୁ ଯୋଗୁଁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 21 ନମ୍ବର, ଗାନ୍ଧିଜୀଙ୍କର ନ୍ୟାସିତ୍ୱ ବା ଟ୍ରଷ୍ଟିସିପ୍ ନୀତି କାହା ଉପରେ ପ୍ରତିଷ୍ଠିତ? କାହା ଉପରେ ନା ଜୀବନ ଦର୍ଶନ ଉପରେ ପ୍ରତିଷ୍ଠିତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 22 ନମ୍ବର, ଧନୀ ଓ ଶିଳ୍ପପତି ବ୍ୟବସାୟୀମାନଙ୍କର ବଳକା ଲାଭାଂଶ କ'ଣ ପାଇଁ ଖର୍ଚ୍ଚ ହେବ ବୋଲି ଗାନ୍ଧିଜୀ କହିଥିଲେ? ସମାଜର ହିତ ପାଇଁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 23 ନମ୍ବର, ପ୍ରକୃତ ବନ୍ଧୁ ପଦବାଚ୍ୟ କିଏ? ତାହେଲେ ଏହାର ପ୍ରକୃତ ବନ୍ଧୁ କିଏ ନା ଯିଏ ବିପଦ ବେଳେ ପାଖରେ ଠିଆ ହୁଅନ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 24 ନମ୍ବର, ପଦାଧିଷ୍ଠାନ ବନ୍ଧୁ କ'ଣ? ପଦାଧିଷ୍ଠାନ ବନ୍ଧୁ ପଦପଦବୀରେ ଥିବାବେଳେ ଯେ ବନ୍ଧୁ ହୁଅନ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 25 ନମ୍ବର, ପ୍ରାବନ୍ଧିକ ବନ୍ଧୁତାର ନିଶାରେ ଚୁର୍ ଥିବାବେଳେ ବନ୍ଧୁମାନେ ତାଙ୍କ ଅଣ୍ଟାରୁ ବା ପକେଟରୁ କ'ଣ କାଢ଼ି ନେଇଥିଲେ? କ'ଣ କାଢ଼ି ନେଇଥିଲେ ନା କଞ୍ଚି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ କିଛି ସବଜେକ୍ଟର MCQ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।